କିର୍ଗିଜିସ୍ତାନର ରାଜଧାନୀ ବିସ୍କେକ୍ରେ ଜୁନ୍ 13 ଏବଂ 14 ତାରିଖରେ ହେବାକୁ ଥିବା ଦୁଇଦିନିଆ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ସାଙ୍ଘାଇ ସହଯୋଗ ସଂଗଠନ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ଏସ୍ସିଓ ଅବସରରେ ଏହି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏଭଳି ବୈଠକ ହେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ଫେବୃଆରୀ 14 ତାରିଖରେ ଜୈଶ-ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ଆକ୍ରମଣ ଏବଂ ପରେ ବାଲାକୋଟ ଅପରେସନକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଅନ୍ୟପକ୍ଷରେ 2008 ମୁମ୍ବାଇ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଏଭଳି ଗଠନମୂଳକ ବୈଠକ ହୋଇନାହିଁ। ହେଲେ କିଛିଦିନ ହେଲା ପାକିସ୍ତାନ ବୈଦେଶିକ ବ୍ୟାପାର ସଚିବ ଭାରତ ଗସ୍ତରେ ଆସିଥିବାରୁ ବିଶ୍କେକ୍ ସମ୍ମିଳନୀରେ ମୋଦି ଏବଂ ଇମ୍ରାନଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରିଦିଆଯାଇଛି।
To the best of my knowledge, there is no bilateral meeting being planned between Prime Minister and Prime Minister of Pakistan on the sidelines of the SCO summit.